ବ୍ରେକିଂ ନ୍ୟୁଜ୍ ଆସୁଛି, ପ୍ରମିଳା ବାଚସ୍ପତି ପ୍ରାର୍ଥୀ। ଯାହା ଇଏ ସୂଚନା ଆସୁଛି କି ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ ହୋଇପାରନ୍ତି, ଏ ନେଇ ମଧ୍ୟ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯାହା ବଡ଼ ଖବର କି ପ୍ରମିଳା ହେବେ ବାଚସ୍ପତି ପ୍ରାର୍ଥୀ। ବିଜେଡି ତରଫରୁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବେ ବାଚସ୍ପତି ପ୍ରାର୍ଥୀ। ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା ଯେ କାହାକୁ ବିଜେଡି ବାଚସ୍ପତି କରିବ ଏବଂ ବାଚସ୍ପତି ରେସ୍ରେ ମଧ୍ୟ ଅନେକ ଥିଲେ, କିନ୍ତୁ ଏବେ ଏ ସାମ୍ନାକୁ ଆସୁଛି ଯାହା ବ୍ରେକିଂ ନ୍ୟୁଜ୍ କି ପ୍ରମିଳା ମଲ୍ଲିକ ତାଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବରେ ବିଜେଡି ବର୍ତ୍ତମାନ ଆଣୁଛି। ଅର୍ଥାତ୍ ପ୍ରମିଳା ମଲ୍ଲିକ ବାଚସ୍ପତି ବନିବା ପାଇଁ ଯାଉଛନ୍ତି। ଯେହେତୁ ଚର୍ଚ୍ଚା ଜୋର ଧରିଥିଲା ଯେ ପ୍ରକୃତରେ ବାଚସ୍ପତି କାହାକୁ କରିବ ବିଜେଡି, ଏବଂ ଏବେ ଇଏ କଥା ମଧ୍ୟ ସ୍ପଷ୍ଟ ହୋଇଗଲା। ଏବଂ ଆଜି ଯେହେତୁ ନୂଆଖାଇ ରହିଛି ଏବଂ କାଲି ଏନେଇ ମଧ୍ୟ ଭୋଟିଂ କରାଯିବ। ପୂର୍ବରୁ ନୂଆଖାଇ ଅର୍ଥାତ୍ ଆଜି ଦିନରେ ହିଁ ବାଚସ୍ପତି ନିର୍ବାଚନ କରିବା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାପରେ ଯେହେତୁ ବିରୋଧୀ ଦଳଙ୍କ ପକ୍ଷରୁ ସେଭଳି କୌଣସି ସମର୍ଥନ ମିଳିଲା ନାହିଁ, ତାପରେ ପରିବର୍ତ୍ତନ କରାଯାଇଥିଲା ଏବଂ କାଲି ବାଚସ୍ପତି ନିର୍ବାଚନ ହେବ। ଏବଂ ଏବେ ଇଏ ଯାହା ସାମ୍ନାକୁ ଆସୁଛି କି ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକ, ଯାହାଙ୍କୁ ବିଜେଡି ତରଫରୁ ବାଚସ୍ପତି ପ୍ରାର୍ଥୀ କରାଯାଉଛି, ଅର୍ଥାତ୍ ଯେହେତୁ ବିଜେଡିର ସଂଖ୍ୟାଗରିଷ୍ଠତା ଅଛି, ତେଣୁ ପ୍ରମିଳା ମଲ୍ଲିକ ଆଗକୁ ବାଚସ୍ପତି ହେବାକୁ ଯାଉଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାହାଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବରେ ସାମ୍ନାକୁ ଆଣୁଛି ବିଜୁ ଜନତା ଦଳ। ଖୁବ୍ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ପ୍ରକୃତରେ କାହାକୁ ବାଚସ୍ପତି ଭାବରେ ସାମ୍ନାକୁ ଆଣୁଛି ବା ବାଚସ୍ପତି ପ୍ରାର୍ଥୀ କରୁଛି ବିଜେଡି। ଅନେକ ଲୋକଙ୍କର କଥା ମଧ୍ୟ ସାମ୍ନାକୁ ଆସୁଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ୟା ଭିତରେ ରାଜସ୍ୱ ମନ୍ତ୍ରୀଙ୍କର ଏ କଥା ସାମ୍ନାକୁ ଆସୁଛି। ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକ ଯାହାଙ୍କୁ ବାଚସ୍ପତି ପ୍ରାର୍ଥୀ କରୁଛି ବିଜେଡି, ବିଜୁ ଜନତା ଦଳ ତାଙ୍କୁ ବାଚସ୍ପତି ପ୍ରାର୍ଥୀ କରୁଛି ଏବଂ କାଲି ଏନେଇ ଭୋଟିଂ ମଧ୍ୟ କରାଯିବ। କିନ୍ତୁ ଯେହେତୁ ସଂଖ୍ୟାଗରିଷ୍ଠତା ଅଛି, ତେଣୁ ଆଗକୁ ବାଚସ୍ପତି ହେବାକୁ ଯାଉଛନ୍ତି ପ୍ରମିଳା ମଲ୍ଲିକ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ହରିହର, ଚର୍ଚ୍ଚା ହେଉଥିଲା ଯେ ବାଚସ୍ପତି ପ୍ରାର୍ଥୀ ଭାବରେ କାହାକୁ ସାମ୍ନାକୁ ଆଣୁଛି ବିଜେଡି ଏବଂ ଏବେ ଏ କଥା ସ୍ପଷ୍ଟ ହୋଇଗଲା, ପ୍ରମିଳା ମଲ୍ଲିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ମହିଳା ଜଣେ କିଏ ବାଚସ୍ପତି ହେବେ ଏବଂ ଯଦି ଦେଖିଲେ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରିବା ପାଇଁ ବର୍ତ୍ତମାନ ବିଜେଡି ନିଷ୍ପତ୍ତି ନେଇଛି ଏବଂ ସେ ଅନୁସାରେ ପ୍ରମିଳା ମଲ୍ଲିକ ପରବର୍ତ୍ତୀ ବାଚସ୍ପତି ହେବେ ଏବଂ ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏବଂ ସେ ମଧ୍ୟ 7-7 ଥରର ବିଧାୟିକା ବିଞ୍ଝାରପୁର, ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଏବଂ ତା ସହିତ ସେ ଅନୁସୂଚିତ ଯୋଉ ଏସସି କମ୍ୟୁନିଟିରୁ ସେ ବିଲଙ୍ଗ କରୁଛନ୍ତି, ଅନୁସୂଚିତ ଜାତି କମ୍ୟୁନିଟିରୁ ସେ ବିଲଙ୍ଗ କରୁଛନ୍ତି। ତ ସେଇଥିପାଇଁ ଯେହେତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍ କୁ ନେଇକି ସାରା ଦେଶରେ ଚର୍ଚ୍ଚା ଚାଲିଛି ଏବଂ ଠିକ ସେହି ସମୟରେ ଜଣେ ସାମ୍ବିଧାନିକ ପଦବୀ ଜଣେ ମହିଳାଙ୍କୁ ଦିଆଯାଇଛି ଏବଂ ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ହେବେ। ଏପର୍ଯ୍ୟନ୍ତ କେହି ମହିଳା ବାଚସ୍ପତି ହେଇନଥିଲେ, ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ହେବେ। ସେ ପୁଣି ସିଡ୍ୟୁଲ କାଷ୍ଟରୁ ଅର୍ଥାତ୍ ଅନୁସୂଚିତ ଜାତିରୁ ସେ ବିଲଙ୍ଗ କରୁଛନ୍ତି ଏବଂ 7-7 ଥରର ସେ ବିଧାୟିକା, ତାଙ୍କର ଅଭିଜ୍ଞତା ଅଛି। ସେ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ସେ ମୁଖ୍ୟ ସଚେତକର ଦାୟିତ୍ୱ ନିର୍ବାହ କରିଛନ୍ତି, ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି, ତାଙ୍କର ଢେର ଅଭିଜ୍ଞତା ଅଛି ବିଧାନସଭାରେ। ତ ତାଙ୍କୁ ହିଁ ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ପ୍ରମିଳା ମଲ୍ଲିକ ପରବର୍ତ୍ତୀ ବାଚସ୍ପତି ଓଡ଼ିଶା ବିଧାନସଭାର ହେବେ ଏବଂ ଆସନ୍ତାକାଲି ନାମାଙ୍କନ ପତ୍ର ସେ ଦାଖଲ କରିବେ ଏବଂ 22 ତାରିଖ ଦିନ ନିର୍ବାଚନ ହେବ, ବାଚସ୍ପତି ନିର୍ବାଚନ ହେବ ଏବଂ 22 ତାରିଖ ଦିନ ମଧ୍ୟ ବିଧାନସଭାର ମୌସୁମୀ ଅଧିବେଶନ ହେବ। ତ ତାଙ୍କ ହାତରେ ଯଦିଓ କମ ସମୟ, କମ ସୁଯୋଗ ମିଳିବ ହାଉସକୁ ଚଲାଇବା ପାଇଁ, କାରଣ ମନସୁନ ସେସନ ଅଛି ଏବଂ ତାପରେ ପରେ ଆଉ ଏକ ସେସନ ଡିସେମ୍ବର ମାସରେ ହେବ ଏବଂ ତାପରେ ପରେ ତ ଇଲେକ୍ସନକୁ ସରକାର ଯିବେ ଏବଂ ଇଲେକ୍ସନ ହେବ। ତ ସେଇଥିପାଇଁ ତାଙ୍କ ପାଖରେ ଦୁଇଟି ପ୍ରାୟ ପାଖାପାଖି ଦୁଇଟି ସିଜନ ଅର୍ଥାତ୍ ଦୁଇଟି ସେସନ ସେ ବାଚସ୍ପତି ଭାବେ ଦାୟିତ୍ୱ ନେବାର ସୁଯୋଗ ପାଇବେ ଏବଂ ବାଚସ୍ପତି ଭାବେ ସେ ମଧ୍ୟ ସଠିକ ଭାବେ ଦାୟିତ୍ୱ ତୁଲେଇ ପାରିବେ, ଏ ଆଶା ସମସ୍ତଙ୍କର ରହିଛି। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ସେ ସରକାରୀ ଦଳର ମୁଖ୍ୟ ସଚେତକ, ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ପୂର୍ବରୁ ମଧ୍ୟ WCD ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, ଅର୍ଥାତ୍ ତାଙ୍କର ଅଭିଜ୍ଞତା ଅଛି। ତାଙ୍କର ଯୋଉ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଯାହା ଯାହା ସବୁ ଅଭିଜ୍ଞତା ଥାଏ, ତାଙ୍କର ସେ ଅଭିଜ୍ଞତା ଅଛି। ଜଣେ ବରିଷ୍ଠ ବିଧାୟିକା ଏବଂ ସେ ମଧ୍ୟ ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ସେ ବିଲଙ୍ଗ କରନ୍ତି, 7-7 ଥରର ବିଧାୟିକା। ତାଙ୍କୁ ବାଚସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି।
ଏବଂ ଠିକ ଏହି ସମୟରେ ହରିହର, ଯେତେବେଳେ କି ସଂସଦରେ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍କୁ ନେଇ ଚର୍ଚ୍ଚା ହେଉଛି ଏବଂ ୟାକୁ ମଧ୍ୟ ଉପସ୍ଥାପନ କରାଯାଉଛି, ତା ସହିତ ବିରୋଧୀ କିଛି ଦଳ ଯେଉଁମାନେ କି ଦାବି ମଧ୍ୟ କରୁଛନ୍ତି କି ୟା ସହିତ ସଂରକ୍ଷଣ ଭିତରେ ସଂରକ୍ଷଣ କରିବା ପାଇଁ ଏସସି, ଏସଟି, ଓବିସିଙ୍କୁ ମଧ୍ୟ ସ୍ଥାନ ଦେବା ପାଇଁ ମହିଳାମାନଙ୍କ ଭିତରେ, ତ ୟା ଭିତରେ ବିଜେଡି ତରଫରୁ ଜଣଙ୍କୁ ପ୍ରାର୍ଥୀ କରାଯାଉଛି ମହିଳାଙ୍କୁ, ତା ସହିତ ସେ ଜଣେ ଏସସି କାଟାଗୋରୀ ବିଲଙ୍ଗସ୍ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସାରା ଦେଶରେ ବର୍ତ୍ତମାନ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଚର୍ଚ୍ଚା ଲାଗି ରହିଛି। ପାର୍ଲାମେଣ୍ଟରେ ଏଇ ବିଲ୍ ଆସିବା ପରେ 33% ରିଜର୍ଭେସନକୁ ନେଇକି ଗୋଟେ ଚର୍ଚ୍ଚା ଲାଗି ରହିଛି। ବିଧାନସଭା ଏବଂ ଲୋକସଭାରେ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ରହିବ। କିନ୍ତୁ ଓଡ଼ିଶାରେ ମଧ୍ୟ ସେଇଥିପାଇଁ ମହିଳା କାର୍ଡ ବିଜେଡି ସବୁବେଳେ ଖେଳିଥାଏ। ଏଥର ମଧ୍ୟ ଏକ ସାମ୍ବିଧାନିକ ପଦବୀ, ଯାହାକି ବିଧାନସଭାର ବାଚସ୍ପତି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଏକ ସାମ୍ବିଧାନିକ ପଦବୀ, ଏବଂ ସେହି ପଦବୀରେ ଜଣେ ମହିଳାଙ୍କୁ ଅବସ୍ଥାପିତ କରିବା ଏବଂ ସେ ଜଣେ ପୁଣି ଅନୁସୂଚିତ ଜାତିରୁ ବିଲଙ୍ଗ କରୁଛନ୍ତି, ତ ସେଇଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ଯୋଉ ମହିଳା କାର୍ଡ ବିଜେପି ସରକାର ଖେଳୁଛି, ତାକୁ କାଉଣ୍ଟର କରିବା ପାଇଁ ଇଏ ମଧ୍ୟ ଏକ ଷ୍ଟ୍ରାଟେଜି ବୋଲି କୁହାଯିବ। ଏବଂ କୋଉଠି ନା କୋଉଠି ପ୍ରମିଳା ମଲ୍ଲିକଙ୍କର ଢେର ଅଭିଜ୍ଞତା ଅଛି, 7-7 ଥରର ବିଧାୟିକା, ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। ତ ସେଇଥିପାଇଁ କୁହାଯାଉଛି ଯେ ତାଙ୍କୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ କନଷ୍ଟିଟ୍ୟୁସନାଲ ପୋଷ୍ଟ ମଧ୍ୟ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହବ। ତ ସାରା ଭାରତ ବର୍ଷରେ ଯୋଉ ମହିଳା ରିଜର୍ଭେସନ ବିଲ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଥିରେ କାଳେ ବିଜେଡିର ଯୋଉ ମହିଳା ଭୋଟ ବ୍ୟାଙ୍କ ମାଡ଼ ଖାଇଯିବ, ତ ସେଇଥିପାଇଁ ଏବେଠୁ ମହିଳା ଭୋଟ ବ୍ୟାଙ୍କକୁ କିଭଳି ଭାବରେ ମଜବୁତ କରି ରଖିବେ, ସେଥିପାଇଁ ଗୋଟି ଚାଳନା ଆରମ୍ଭ ହେଇଛି ବୋଲି କୁହାଯିବ। ଏବଂ ବାଚସ୍ପତି ଭଳି ଏକ ସାମ୍ବିଧାନିକ ପଦବୀରେ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ, ଯିଏକି 7-7 ଥରର ବିଧାୟିକା, ରାଜସ୍ୱ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କୁହାଯିବ। ଏବଂ ସେଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ବିଜେଡି ମଧ୍ୟ ଆଗକୁ ଆହୁରି ମହିଳା କାର୍ଡ ଖେଳିବ। ଏବଂ ଅନେକ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଯେ କାହାକୁ ବାଚସ୍ପତି କରାଯିବ, ଅନେକ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗିଥିଲା, ଅମର ଶତପଥୀଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା, ଦେବୀ ମିଶ୍ର ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ତ ତା ଭିତରୁ ମଧ୍ୟ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ଦେବା ପାଇଁ
ଏବଂ ଏ ଚର୍ଚ୍ଚା ଭିତରେ ହରିହର ବିରାମ ଲାଗିଛି। 2000 ମସିହାରେ ଏପର୍ଯ୍ୟନ୍ତ ବିଧାୟିକା ଭାବରେ ରହିଆସିଥିବା ପ୍ରମିଳା ମଲ୍ଲିକଙ୍କୁ ଏ ଦାୟିତ୍ୱ ଦେବାକୁ ଚିନ୍ତା କରୁଛି ବିଜେଡି। ଖୁବ୍ ଦକ୍ଷ ଏବଂ ବରିଷ୍ଠ ମଧ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ମନ୍ତ୍ରୀପଦ ସମ୍ଭାଳିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କୁ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରିବାର ତିନି ଚାରିଟି ପ୍ରମୁଖ କାରଣ ବୋଲି କୁହାଯିବ। ପ୍ରଥମ ହେଲା, ସେ ବହୁତ ଆନୁଗତ୍ୟ ଦେଖାନ୍ତି, ଅର୍ଥାତ୍ ଦଳର ବା ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଆନୁଗତ୍ୟ ଢେର ଅଧିକ। ସବୁବେଳେ ଦଳ ପାଇଁ ଆପଣ ଦେଖୁଥିବେ ବିରୋଧୀମାନଙ୍କୁ ଡିଫେଣ୍ଡ କରନ୍ତି ବା ସବୁବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଆନୁଗତ୍ୟ।
ଏବଂ ତାଙ୍କୁ ଏଥର ଭରସାକୁ ନେଇଛି ବିଜେଡି ଏବଂ ବାଚସ୍ପତି ପ୍ରାର୍ଥୀ କରିଛି ବିଜେଡି ପ୍ରମିଳା ମଲ୍ଲିକ, ଯିଏକି ବିଜେଡିର ବାଚସ୍ପତି ପ୍ରାର୍ଥୀ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।